ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ତିନିଟି ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ଫଳାଫଳକୁ ନେଇ ଓଡ଼ିଶା କଂଗ୍ରେସରେ ଉତ୍ସାହ। ପିସିସି ସଭାପତି କହିଲେ, ରାଜ୍ୟରେ ବି ଆସିବ ଆମ ସରକାର। ଆଜି ଦାୟିତ୍ୱ ଗ୍ରହଣ କଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ ଗତକାଲି ନିଯୁକ୍ତି ଦେଇଥିଲା କେନ୍ଦ୍ର। ସେପଟେ ସୁବ୍ରମଣ୍ୟମ ସ୍ୱାମୀ ଆଣିଲେ ଦୁର୍ନୀତି ଅଭିଯୋଗ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଅସିଦ୍ଧ ଘୋଷଣା। ଠିକ୍ ରୂପେ ନିର୍ବାଚନ ହୋଇନଥିବା ଦର୍ଶାଇଲେ ଜିଲ୍ଲା ଦୌରାଜଜ୍। ସାନି ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କୁ କୋର୍ଟ ଦେଲେ ନିର୍ଦ୍ଦେଶ। ଭଦ୍ରକ ରାଜପୁର ତିହିଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଷାକ୍ତ ଫଳ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ, ହସ୍ପିଟାଲରେ ଚାଲିଛି ଚିକିତ୍ସା। ଧରାପଡ଼ିଲେ 4 ଜଣ କୁଖ୍ୟାତ ଅନ୍ତରାଜ୍ୟ ଡକାୟତ। ଗିରଫ କଲା ରାଉରକେଲା ରଘୁନାଥପାଲି ପୋଲିସ। ବନ୍ଧୁକ, ଗୁଳି ସହ ବାଇକ୍ ଓ ନଗଦ ଟଙ୍କା ଜବତ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଶେଷରେ ପ୍ରକାଶ ପାଇଛି 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। 3ଟି ରାଜ୍ୟରେ କଂଗ୍ରେସ ସରକାର କରିବ ବୋଲି ସ୍ପଷ୍ଟ ହୋଇଛି। ମଧ୍ୟପ୍ରଦେଶର 230 ଆସନ ମଧ୍ୟରୁ କଂଗ୍ରେସକୁ 114ଟି ଆସନ ମିଳିଥିବା ବେଳେ ବିଜେପିକୁ 109, ବିଏସ୍ପିକୁ 2 ଓ ଅନ୍ୟ ଦଳଗୁଡ଼ିକୁ 5ଟି ଆସନ ମିଳିଛି। ରାଜସ୍ଥାନର 199 ଆସନ ମଧ୍ୟରୁ କଂଗ୍ରେସ 99ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 73, ବିଏସ୍ପି 6 ଓ ଅନ୍ୟ ଦଳଗୁଡ଼ିକ 21ଟି ଆସନରେ ବିଜୟୀ ହୋଇଛନ୍ତି। ଛତିଶଗଡ଼ର 90ଟି ଆସନ ମଧ୍ୟରୁ କଂଗ୍ରେସକୁ 59ଟି ଆସନ ମିଳିଥିବା ବେଳେ ବିଜେପିକୁ ମିଳିଛି 15। ସେହିପରି ବିଏସ୍ପିକୁ 2 ଓ ଜେସିସିକୁ 5ଟି ଆସନ ମିଳିଛି। ମିଜୋରାମର 40ଟି ଆସନ ମଧ୍ୟରୁ ଏମ୍ଏନ୍ଏଫ୍ 26ଟି ସ୍ଥାନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 5, ବିଜେପି 1 ଓ ଅନ୍ୟ ଦଳ 8ଟି ସ୍ଥାନରେ ବିଜୟୀ ହୋଇଛନ୍ତି। ତେଲେଙ୍ଗାନାରେ 119 ଆସନ ମଧ୍ୟରୁ ଟିଆର୍ଏସ୍କୁ 88ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 19, ବିଜେପିକୁ 1 ଓ ଡିଟିପିକୁ 2ଟି ଆସନ ମିଳିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ସରକାର କରୁଥିବାରୁ ରାଜ୍ୟ କଂଗ୍ରେସରେ ଖୁସିର ମାହୋଲ। ପିସିସି ସଭାପତି ଏହା ଆରମ୍ଭ ବୋଲି କହିଥିବା ବେଳେ ଆଗାମୀ ଦିନରେ କଂଗ୍ରେସ ହିଁ ରାଜ୍ୟରେ ସରକାର ଗଢ଼ିବ ବୋଲି କହିଛନ୍ତି। କଂଗ୍ରେସ ଭବନରେ ବାଣ ଫୁଟାଇ ଖୁସି ମନାଇଥିଲେ ସମସ୍ତ କଂଗ୍ରେସ ନେତା। ଆଉ ଓଡ଼ିଶାବାସୀ ମଧ୍ୟ ଓଡ଼ିଶାରେ ପରିବର୍ତ୍ତନ କରିବେ ବୋଲି କହିଛନ୍ତି ନିରଞ୍ଜନ। ପ୍ରଦେଶ କଂଗ୍ରେସ ଇସ୍ତାହାର କମିଟିର ପ୍ରଥମ ବୈଠକ ଭୁବନେଶ୍ୱର କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଜେନାଙ୍କୁ ହଟାଯିବା ପରେ ନୂଆ ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟିର ଏହି ବୈଠକ ଡକାଯାଇଥିଲା। ବୈଠକରେ ନରସିଂହ ମିଶ୍ର ଉପସ୍ଥିତ ଥିଲେ। ରାଜ୍ୟବାସୀଙ୍କର ସମସ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନିଆଯାଇଛି। 10ରୁ 12 ଜଣ ବିଶିଷ୍ଟ ବିଶାରଦକୁ ସ୍ୱତନ୍ତ୍ର ଅତିଥି ଭାବେ ଡକାଯାଇ ପରାମର୍ଶ ଦିଆଯିବ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ମତାମତ ଗ୍ରହଣ କରିବ କଂଗ୍ରେସ। ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ରାଜ୍ୟବାସୀଙ୍କ ମତାମତ ଗ୍ରହଣ କରାଯିବ ବୋଲି ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇସ୍ତାହାରର ଫୋକସରେ ରହିବ ଚାଷୀ ପ୍ରସଙ୍ଗ।
ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇକି ତିଆରି କରାଯିବ ଆମର ଇସ୍ତାହାର। ଏବଂ ଆଜି ତ ତାର ଥିଲା ପ୍ରଥମ ବୈଠକ। ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତି ଅନୁସାରେ କାମ କରିବୁ ଏବଂ ତାପରେ ତାର ବିସ୍ତୃତ ବିବରଣୀ ଆମେ ଆପଣମାନଙ୍କୁ ଜଣାଇବୁ। ଆମର ନିଷ୍ପତ୍ତି ହେଇଛି ଯେ ଆମେ କେତେକ ବିଶିଷ୍ଟ ବିଷୟ ବିଶାରଦଙ୍କୁ ଆମର ସ୍ୱତନ୍ତ୍ର ଅତିଥି ଭାବରେ ଡାକି, ସଭ୍ୟ ଭାବରେ ଡାକି ତାଙ୍କର ପରାମର୍ଶ ନେବୁ, ସବଜେକ୍ଟ ଏକ୍ସପର୍ଟସ୍। ଦ୍ୱିତୀୟ କଥା ହେଉଛି ଯେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ବନ୍ଧୁମାନଙ୍କୁ ତାଙ୍କର ମତ ନେବୁ। ଆମର ନିଷ୍ପତ୍ତି ହେଇଛି ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଓଡ଼ିଶାବାସୀଙ୍କ ମତ ଆମେ ନିମନ୍ତ୍ରଣ କରିବୁ ଇସ୍ତାହାର ପାଇଁ। ଆଉ ତାପରେ ଆମେ ଯଥାସମ୍ଭବ ଶୀଘ୍ର ନିର୍ବାଚନର ଯଥେଷ୍ଟ ପୂର୍ବରୁ ଏ ଆମର ଏ ଦସ୍ତାବିଜ ପ୍ରସ୍ତୁତି ଶେଷ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ବଣେଇରେ କଂଗ୍ରେସର ଶୋଭାଯାତ୍ରା ଜିଲ୍ଲା ପ୍ରଭାରୀ ବିଭୂତି ଭୂଷଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ତିନିଟି ରାଜ୍ୟରେ କଂଗ୍ରେସକୁ ବହୁମତ ମିଳିବା ପରେ କଂଗ୍ରେସ କର୍ମୀମାନେ ଖୁସି ଜାହିର କରିଥିଲେ। ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ନେତାମାନେ କହିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ପାଞ୍ଚଟି ରାଜ୍ୟରେ ବିପୁଳ ସଂଖ୍ୟାରେ କଂଗ୍ରେସ ବିଜୟ ହେବା ପରେ ଭଦ୍ରକ ଜିଲ୍ଲାରେ ଉତ୍ସବର ମାହୋଲ। ବିଜେପିକୁ ହଟାଇବା ନିହାତି ଦରକାର, ଆଉ ରାଜ୍ୟରେ ମଧ୍ୟ କଂଗ୍ରେସ ବିଜୟୀ ହେବ ବୋଲି ଆଶା ବାନ୍ଧିଛନ୍ତି ନେତାମାନେ। କଂଗ୍ରେସ ଭବନରେ ଉତ୍ସବର ମାହୋଲ ମଧ୍ୟ ବେଶ୍ ଦେଖିବାକୁ ମିଳିଥିଲା।
ବିଜେପି ଦଳ କହି ଆସୁଥିଲା କି କଂଗ୍ରେସ ମୁକ୍ତ ଭାରତ, ତାହା ଆଜିଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ କଂଗ୍ରେସ ତାର ବିଜୟର ଅଭିଯାନ ଆଜି ଦିନରୁ ହିଁ ଷ୍ଟାର୍ଟ କରିବ ଏବଂ 2019ରେ ନିଶ୍ଚିତ ଭାବେ କଂଗ୍ରେସ ସେଣ୍ଟରରେ ସରକାର କରିବ, ତାହା ନିଃସନ୍ଦେହ। ଏବଂ ଏଇ ଯେଉଁ ନିର୍ବାଚନ ଫଳାଫଳକୁ ନେଇକି ଓଡ଼ିଶାର ନିଶ୍ଚିତ କଂଗ୍ରେସ କର୍ମୀ ଉତ୍ସାହିତ ହେବେ ଏବଂ ଜନସାଧାରଣଙ୍କ ଭିତରେ ପୁଣି ଥରେ କଂଗ୍ରେସର ଲହରୀ ପୁଣି ଖେଳିବ।
ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ଦୁର୍ନୀତି ଚର୍ଚ୍ଚା ହେବା ପରେ ଆରମ୍ଭ ହୋଇଛି ତଦନ୍ତ। ଭୁବନେଶ୍ୱରରେ ଆଜି ଏନ୍ସିପିଆର୍ ଟିମ୍ ପହଞ୍ଚି ତଦନ୍ତ କରିବେ। ଏ ବାବଦରେ ଏନ୍ସିପିଆର୍ ରେଜିଷ୍ଟ୍ରାର ମୁଖ୍ୟ ସଚିବଙ୍କୁ ଚିଠି କରିଥିବା ବେଳେ ବୁଧବାର ଓ ଗୁରୁବାର 2 ଦିନ ତଦନ୍ତ ହେବ। କିଛି ଦିନ ପୂର୍ବେ ବେଲଟିକିରିରେ ପିଲାମାନଙ୍କୁ ଧର୍ମ ପରିବର୍ତ୍ତନ ନେଇ ଅଭିଯୋଗ ହୋଇଥିଲା। ଆଉ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ ଖେଳିଯାଇଥିଲା। ସଂସ୍ଥାର ମୁଖ୍ୟ ଫୟାଜଙ୍କୁ ପୋଲିସ ଜେରା କରିବା ସମୟରେ ସତ ଉଗାଳିଥିଲା ସେ। ଆମେରିକାର କାଲିଫର୍ଣ୍ଣିଆରୁ ବାର୍ଷିକ ପ୍ରାୟ 15 କୋଟି ଟଙ୍କା ଆସୁଥିଲା, ଆଉ ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଟଙ୍କା ଆସୁଥିଲା। ତେବେ ସେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଉଥିଲା ଆଉ ଏଥିରେ କେଉଁମାନେ ମାଷ୍ଟରମାଇଣ୍ଡ ଅଛନ୍ତି, ତାହାର ତନାଘନା କରୁଛି ପୋଲିସ। ଆଜିଠାରୁ ଆସିଥିବା ଟିମ୍ ପୋଲିସ ସହାୟତାରେ ସମସ୍ତ ସତ ପଦାକୁ ଆଣିବ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରକୃତ ସତ କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, DTV Odia. ଦାୟିତ୍ୱ ନେଲେ ଶକ୍ତିକାନ୍ତ। ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ନିଜ ପଦରୁ ଇସ୍ତଫା ଦେବା ପରେ ଶକ୍ତିକାନ୍ତଙ୍କୁ ଗତକାଲି ନିଯୁକ୍ତି ଦେଇଥିଲେ କେନ୍ଦ୍ର ସରକାର। ତେଣୁ ଆଜି ବିଧିବଦ୍ଧ ଭାବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ। ଟ୍ୱିଟ୍ କରି ଦାୟିତ୍ୱ ଗ୍ରହଣ କରିବା ସମ୍ପର୍କରେ ଜଣାଇଛନ୍ତି ଶକ୍ତିକାନ୍ତ। ଏହାସହ ନୂଆ ପଦବୀ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସେ। ଶକ୍ତିକାନ୍ତ ଦାସ ହେଉଛନ୍ତି ଆରବିଆଇର 25ତମ ଗଭର୍ଣ୍ଣର। ସର୍ବୋଚ୍ଚ ବ୍ୟାଙ୍କର ଶୀର୍ଷ ଦାୟିତ୍ୱ ନେବାରେ ଶକ୍ତିକାନ୍ତ ହେଉଛନ୍ତି ପ୍ରଥମ ଓଡ଼ିଆ। ସେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇବେ। 2015ରୁ 2017 ମସିହା ଯାଏ ଅର୍ଥନୈତିକ ବ୍ୟାପାର ଦାୟିତ୍ୱ ତୁଲାଇଛନ୍ତି ଶକ୍ତିକାନ୍ତ। ଏହାସହ ବର୍ତ୍ତମାନ ଅର୍ଥ କମିଶନର ସଦସ୍ୟ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ରହିଛି ତାଙ୍କର। ଶକ୍ତିକାନ୍ତଙ୍କ କାର୍ଯ୍ୟଦକ୍ଷତା ଓ ଦୂରଦୃଷ୍ଟିକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିଛନ୍ତି। ସେପଟେ କିନ୍ତୁ ଉର୍ଜିତ ପଟେଲଙ୍କ ଅଚାନକ ଇସ୍ତଫାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଗତ କିଛି ଦିନ ହେଲା ବିଭିନ୍ନ ଅର୍ଥନୈତିକ ପ୍ରସଙ୍ଗକୁ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ପ୍ରକାର ତିକ୍ତତା ଲାଗି ରହିଥିଲା। ରିଜର୍ଭ ବ୍ୟାଙ୍କ ଉପରେ ସରକାରଙ୍କ ହସ୍ତକ୍ଷେପ ରହୁଥିବା ନେଇ ମଧ୍ୟ ଅନେକ କଥା ଶୁଣିବାକୁ ମିଳୁଥିଲା, ଯେଉଁଥିପାଇଁ ଉର୍ଜିତଙ୍କ ହଠାତ୍ ଆରବିଆଇ ଗଭର୍ଣ୍ଣର ପଦରୁ ଇସ୍ତଫାକୁ ନେଇ ବିରୋଧୀ ମହଲରେ ମଧ୍ୟ ଆଲୋଚନା ଲାଗି ରହିଛି। ଏପରିକି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ସରକାର ଉର୍ଜିତଙ୍କୁ ଯିବାକୁ ଦେବା ଉଚିତ ହୋଇନି ବୋଲି ମଧ୍ୟ ମତ ପୋଷଣ କରିଛନ୍ତି ସ୍ୱାମୀ। ଏହାସହ ଶକ୍ତିକାନ୍ତଙ୍କ ନିଯୁକ୍ତିକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଏହାସହ ଭୁଲ ନିଷ୍ପତ୍ତି ବୋଲି ସ୍ୱାମୀ କହିଛନ୍ତି। ଶକ୍ତିକାନ୍ତ ଦାସଙ୍କୁ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ମଧ୍ୟ କହିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଖାଲି ସେତିକି ନୁହେଁ, ନବନିଯୁକ୍ତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦୁର୍ନୀତିରେ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ୱାମୀ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ସହ ମିଶି ଶକ୍ତିକାନ୍ତ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ବୋଲି କହିଛନ୍ତି ଏହି ବରିଷ୍ଠ ବିଜେପି ନେତା। ତେବେ ସେ ଯାହା ହେଉନା କାହିଁକି, ଜଣେ ଓଡ଼ିଆ ପୁଅ ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରୁଥିବା ରିଜର୍ଭ ବ୍ୟାଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ସର୍ବୋଚ୍ଚ ପଦବୀ ମଣ୍ଡନ କରିବା ସାରା ରାଜ୍ୟ ପାଇଁ ଗୌରବର ବିଷୟ। Bureau report, DTV Odia.
ଭରଦ୍ୱାଜ ମିଶ୍ରଙ୍କ ସମେତ ଅଜୟ ଦାସ, ସୁବ୍ରତ କୁମାର ଛାଟୋଇ, ନନ୍ଦଲାଲ ସିଂ, ଜ୍ୟୋତିପ୍ରକାଶ ମହାନ୍ତି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ଆୟୋଜିତ ସମାରୋହରେ 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ଯୋଗ ଦେଇଛନ୍ତି। ନବୀନଙ୍କ ସୁଶାସନ ସେମାନଙ୍କୁ ଦଳକୁ ଆସିବାରେ ସହାୟ ପ୍ରଦାନ କରିଛି ବୋଲି ଭରଦ୍ୱାଜ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆ କରି ବିଜେଡିରେ ଯୋଗଦାନ କରିଥିବା ଲୋକଙ୍କ ସାହାଯ୍ୟ ଭିକ୍ଷା କରିଥିଲେ। ଆୟୋଜିତ ସମାରୋହରେ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ବିଏମସି ମେୟର ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ।
ମୋ ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ହେଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଓଡ଼ିଶାର ସବୁଥିରୁ ପଛୁଆ ଅଞ୍ଚଳ ବୋଲିକିରି ସେଟାକୁ ଆମେ ବିବେଚନା କରୁଛୁ। ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭଳିଆ ଲୋକହିତକର କାର୍ଯ୍ୟ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେବା ଆରମ୍ଭ କଲେଣି, ସେଇଥିଲାଗି ତାଙ୍କର ସୁଶାସନକୁ ଦେଖିକିରି ଆଜି ଆମେ ସମସ୍ତେ ଆମ୍ ଆଦମୀ ପାର୍ଟିରୁ ଆଜି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ ଏବଂ ଆଗାମୀ ଦିନରେ 2019ରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଲାଗି ଆହୁରି ମାନେ ସିଟ୍ ଅଧିକରେ ବିଜୟ ଲାଭ କରିବେ, ସେଇଥିଲାଗି ଆମେ ଆଜି ପାର୍ଟିରେ ଯୋଗ ଦେଇଛୁ।
ଗତ 5 ବର୍ଷ ହେଲାଣି ଯେତେବେଳେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଗଠନ କରାଗଲା, ଆମେ ସେବେଠୁ ବିଜୁ ଜନତା ଦଳଙ୍କ କାର୍ଯ୍ୟକଳାପ ଉପରେ ନଜର ରଖି ଆସିଛୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଡିସିସନକୁ ଆମେ ଆନାଲାଇଜ୍ କରିଛୁ। ଆମର ବିଶ୍ୱାସ ହେଲା ଯେ ନବୀନ ପଟ୍ଟନାୟକଙ୍କର ତାଙ୍କର ଲିଡରସିପ୍ରେ ଓଡ଼ିଶା ଆଜି ବହୁତ ଆଗକୁ ଯାଇଛି।
500ରୁ ଉର୍ଦ୍ଧ୍ୱ ମଧ୍ୟ ଆଜି ଆସିଛନ୍ତି, ଆପ୍ରୁ ମଧ୍ୟ ଜଏନ୍ କଲେ। କାରଣ ସେମାନେ ଦେଖିଲେ କ'ଣ କହିଲେ, ଆଜି ସୁଶାସନ ମଧ୍ୟ ଅଛି, ନବୀନ ବାବୁଙ୍କର ମଧ୍ୟ ପ୍ରଚେଷ୍ଟା ଅଛି ଏବଂ ନବୀନ ବାବୁଙ୍କର ଆଜି ସଫଳତା ଲାଗି ମଧ୍ୟ ଭାରତବର୍ଷରେ ସେ ମଧ୍ୟ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଅସିଦ୍ଧ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଠିକ୍ ରୂପେ ନିର୍ବାଚନ ହୋଇନଥିବା ଦର୍ଶାଇ ସାନି ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହା ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ଉଭୟ ବିଜେଡି ଓ କଂଗ୍ରେସ ଦଳର ସ୍ୱୀକୃତିପ୍ରାପ୍ତ ଏଜି ଥିବାବେଳେ ବିଜେପିର କେହି ଏଜି ନଥିଲେ। ଭୋଟ ପ୍ରକ୍ରିୟା ଚାଲିଥିବା ବେଳେ ବିଜେପି ଦଳର ସଭ୍ୟ ରାମଚନ୍ଦ୍ର ବେହେରା ନିଜ ଭୋଟ କଂଗ୍ରେସ ଏଜେଣ୍ଟଙ୍କୁ ଦେଖାଇଥିଲେ। ଏହାକୁ ନେଇ ଅଭିଯୋଗ ହେବା ପରେ କୋର୍ଟ ସାନି ନିର୍ବାଚନ କରିବା ପାଇଁ ଶୁଣାଣି କରିଛନ୍ତି।
ଏଇଟା 2017ରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପାଇଁ ନିର୍ବାଚନ ହେଇଥିଲା ଏବଂ ସେ ନିର୍ବାଚନରେ 3 ଜଣ ପ୍ରତିଦ୍ୱନ୍ଦିତା କରିଥିଲେ, ବିଜେଡ଼ି, କଂଗ୍ରେସ ଆଉ ବିଜେପି। ଆଚ୍ଛା, ମୂଳ ଡିସ୍ପ୍ୟୁଟ୍ ହେଲା ଯେ ସେତେବେଳେ ସରକାର ଗୋଟେ ଜିଲ୍ଲା ପରିଷଦ ଆଇନରେ ଗୋଟେ ସଂଶୋଧିତ ଆଇନ ଆଣିଥିଲେ ଯେ ଜିଲ୍ଲା ପରିଷଦ ଆଇନ ନିର୍ବାଚନ ନିୟମାବଳୀ। ସେଇ ଆଇନରେ ଗୋଟେ ଥିଲା ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନ୍ ବେଳକୁ ସେମାନେ ତାଙ୍କର ଗୋଟେ ଅଥରାଇଜ୍ ଏଜେଣ୍ଟ ଦେବେ, ସେ ଏଜେଣ୍ଟମାନଙ୍କୁ ଯେଉଁ ସଭ୍ୟମାନେ ଭୋଟ ଦେବେ ତାଙ୍କର ଭୋଟର ସେ ବ୍ୟାଲେଟ୍ ପେପରଟା ଆଣିକି ସେମାନଙ୍କୁ ଶୋ କଲା ପରେ ଏବଂ ଭୋଟ ବ୍ୟାଲେଟ୍ ବକ୍ସରେ ପକାଇବେ, ଏକଥା ନିୟମ ଆସିଥିଲା। କିନ୍ତୁ ସେତେବେଳେ ରାୟଗଡ଼ା ଜିଲ୍ଲାରେ ଯେଉଁ ହେଲା ସେ ବିଜେଡ଼ିର ଥିଲେ ଅଥରାଇଜ୍ ଏଜେଣ୍ଟ, ବିଜେପିର ନଥିଲେ, କଂଗ୍ରେସର ଥିଲେ, କଂଗ୍ରେସ ବିଜେଡ଼ିର ଥିଲେ କିନ୍ତୁ ବିଜେପିର ନଥିଲେ। ତେଣୁ ବିଜେପିର ଜଣେ ସଭ୍ୟ ରାମଚନ୍ଦ୍ର ବେହେରା ସିଏ ତାଙ୍କର ଭୋଟ କାଷ୍ଟିଂ କଲେ ଏବଂ ତାଙ୍କର ଯେହେତୁ କିଏ ନଥିଲେ ଅଥରାଇଜ୍ ଏଜେଣ୍ଟ, ସିଏ ଆଣି କଂଗ୍ରେସର ଅଥରାଇଜ୍ ଏଜେଣ୍ଟ ତାକୁ ଶୋ କରିଦେଲେ।
କାହାର ଏଜେଣ୍ଟ ଆଇନ କହୁଛି କାହାର ପାର୍ଟିର ଏଜେଣ୍ଟ ତାଙ୍କୁ ଦେଖାଇବାର ଅଛି, କାହିଁକି କନଫର୍ମ ହେବା ପାଇଁ ସେ ମୋର କ୍ୟାଣ୍ଡିଡେଟ୍ ଆମର ପାର୍ଟିକି ଦେଇଛି, ଭୋଟ ଇନସର୍ଟ ତାର ସାମ୍ନାରେ ହେଉଛି ବୋଲି। That is the intention of the government.
Badamba ବ୍ଲକରେ ବିଜେପିର ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ବଡ଼ମ୍ବାରେ ଆଗାମୀ ଦିନରେ କିଭଳି ଭାବେ ବିଜେପି ବିଜୟୀ ହେବ ସେ ବାବଦରେ ଆଲୋଚନା ହୋଇଥିଲା। ପଦଯାତ୍ରାରେ ବିଜେପିର ଜନହିତକର କାମ ବାବଦରେ ଲୋକଙ୍କୁ କୁହାଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ଦିନକୁ ଦିନ ଅଣନିଶ୍ୱାସୀ ହୋଇଯାଉଛନ୍ତି ମହିଳା। ଅପରାଧର ମାତ୍ରା ଏତେ ବଢ଼ିଯାଇଛି ଯେ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାଜ୍ୟ ତଥା ଦେଶରେ ମହିଳାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ଦରକାର। ମହିଳାଙ୍କ ସୁରକ୍ଷିତ ରହିଲେ ଦେଶ ଆଗେଇବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ମାନବାଧିକାର ସୁରକ୍ଷା ସଭାପତି ରାଜଲକ୍ଷ୍ମୀ ମହାପାତ୍ର।
ଯେଉଁ ସାଧାରଣ ଆପଣମାନେ ଶୁଣୁଥିବେ ସବୁବେଳେ କିଛି ନା କିଛି ଦୁଷ୍କର୍ମ କିଏ ନା କିଏ ଶିକାର ହେଉଛନ୍ତି, କେଉଁଠି ମହିଳା ହଉ, କେଉଁଠି ଗୋଟେ ଝିଅ ହଉ କିମ୍ବା ଗୋଟେ ଛୋଟ ଛୁଆ ହଉ।
ଆଜିକାଲି ଏତେ ହିଂସ, ମାନେ ମଣିଷ ଏତେ ହିଂସ ପାଲଟି ଯାଇଛି, ସେ ଗୋଟେ ଛୋଟ ଛୁଆକୁ ବି ଛାଡ଼ୁନି। ଆପଣମାନେ କିଛି ଦିନ ତଳେ ଶୁଣିଥିବେ, ଆମର ବାସୁଦେବପୁର ଲାଇନରେ ଗୋଟେ ସ୍ତ୍ରୀ ଲୋକ ବସ୍ରୁ ଓହ୍ଲେଇଲା ପରେ ତାକୁ କିଛି ଲୋକ ବାଇକ୍ରେ ବସେଇ ନେଇ ମଦ ପିଇବାକୁ ଦେଇ ନେଇ ଦୁଷ୍କର୍ମ କରିଦେଲେ। ଆପଣ ଭାବୁଥିବେ ଗୋଟେ ସ୍ତ୍ରୀ ଲୋକ ଖରାପ, କିନ୍ତୁ ଆପଣ ଗୋଟେ ନିଶ୍ଚିନ୍ତ ଗୋଟେ ମାନେ ଭାବନ୍ତୁ, ଯଦି ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ପିଲା, ଗୋଟେ ମଣିଷ ଗୋଟେ ନେଇକି ଯାଇକି ତାକୁ ଦୁଷ୍କର୍ମ କରିପାରୁଛି, ତା ମାନେ ଆମର ଏଇ ଯେଉଁ ମାନେ ଅଛି ପୋଲିସର ଯେତିକି ବ୍ୟବସ୍ଥା କିମ୍ବା ଆମର ପ୍ରଶାସନ କ୍ଷେତ୍ରରେ ଯେତିକି ସବୁ ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କିଛି ମାନେ ଲାଗୁ ତ ହେବା ଦୂର କଥା, କିନ୍ତୁ କିଛି ବି ଫଳପ୍ରଦ ହେଉନି। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ଆ ପାଇଁ ଗୋଟେ ଆଇନ ଯଦି ଆମର ଗୋଟେ କଡ଼ାକଡ଼ି କରାଯାଏ, କିନ୍ତୁ କିଛି ଦୁଷ୍କର୍ମ କମିପାରିବ। କିନ୍ତୁ ଆମେ ତ ଏମିତି କହିପାରିବାନି ଆମେ ବନ୍ଦ କରିଦେବା, କିନ୍ତୁ କମିବ। କିନ୍ତୁ ଏହା ପାଇଁ ଫାଷ୍ଟ କରି ପୋଲିସକୁ ତତ୍ପର ମାନେ ଟିକେ ଆଗୁଆ ହେବା ଦରକାର, ଜିଲ୍ଲା ପ୍ରଶାସନକୁ ଏହା ଉପରେ ଧ୍ୟାନ ଦେବା ଦରକାର।
ଭଦ୍ରକରୁ ପଙ୍କଜ ମହାରଣା, DTV Odia. Sundargarh ଜିଲ୍ଲା ବଣାଇ ସହରରେ ଟ୍ୟାକ୍ସି ଷ୍ଟାଣ୍ଡ ପାଇଁ ଦାବି ହୋଇଛି। ଗାଡ଼ି ପାର୍କିଂ ପାଇଁ ସ୍ଥାନ ନଥିବାରୁ ବହୁତ ହଇରାଣ ହେଉଛନ୍ତି। ଏପରିକି ଗାଡ଼ି ବିଭିନ୍ନ ସ୍ଥାନରେ ରଖାଯିବାରୁ ଲୋକେ ସଠିକ୍ ରୂପେ ଜାଣି ମଧ୍ୟ ପାରୁନାହାନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. ବିଷାକ୍ତ ଫଳ ଖାଇ 100ରୁ ଅଧିକ ପିଲା ଅସୁସ୍ଥ। ଭଦ୍ରକ ଜିଲ୍ଲା ରାଜପୁର ତିହିଡ଼ି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଛନ୍ତି। ଖେଳ ଛୁଟି ସମୟରେ ସ୍କୁଲ ବାଡ଼ରେ ଥିବା ବିଷାକ୍ତ ଫଳ ଖାଇଥିଲେ। ପରେ ସେମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ମେଡିକାଲରେ ଭର୍ତ୍ତି କରିବା ପରେ ବିଷାକ୍ତ ଫଳ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ ବୋଲି ପ୍ରକାଶ କରିଛନ୍ତି ଡାକ୍ତର। ଭଦ୍ରକରୁ ପଙ୍କଜ ମହାରଣା, DTV Odia. ଚାରିଜଣ କୁଖ୍ୟାତ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲାର ରଘୁନାଥପାଲି ପୋଲିସ। ସେମାନଙ୍କଠାରୁ 2ଟି ବନ୍ଧୁକ, 2ଟି ଗୁଳି, 35,000 ଟଙ୍କା ସହ 2ଟି ବାଇକ୍ ଜବତ କରାଯାଇଛି। ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଡକାୟତି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଅଭିଯୋଗ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଡକାୟତି ପାଇଁ ଏମାନେ ଯୋଜନା କରିବା ବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ତେବେ ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସଭାପତି କିଶୋର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ 25ଟି ଦଳ ଖେଳିଥିଲେ। ଫାଇନାଲରେ କୁଜଙ୍ଗ ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଛି। କୋଣାର୍କ ଏନ୍ଏସ୍ସି ପଡ଼ିଆରେ ବିଜୁ ଯୁବ ବାହିନୀ ତରଫରୁ ବ୍ଲକସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ଗୋପ ତହସିଲଦାର ସୁଧାକର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 12ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। କାକଟପୁରରୁ ରଣଜିତ ସିଂ, DTV Odia.
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ତିନିଟି ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ଫଳାଫଳକୁ ନେଇ ଓଡ଼ିଶା କଂଗ୍ରେସରେ ଉତ୍ସାହ। ପିସିସି ସଭାପତି କହିଲେ, ରାଜ୍ୟରେ ବି ଆସିବ ଆମ ସରକାର। ଆଜି ଦାୟିତ୍ୱ ଗ୍ରହଣ କଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ ଗତକାଲି ନିଯୁକ୍ତି ଦେଇଥିଲା କେନ୍ଦ୍ର। ସେପଟେ ସୁବ୍ରମଣ୍ୟମ ସ୍ୱାମୀ ଆଣିଲେ ଦୁର୍ନୀତି ଅଭିଯୋଗ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଅସିଦ୍ଧ ଘୋଷଣା। ଠିକ୍ ରୂପେ ନିର୍ବାଚନ ହୋଇନଥିବା ଦର୍ଶାଇଲେ ଜିଲ୍ଲା ଦୌରାଜଜ୍। ସାନି ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କୁ କୋର୍ଟ ଦେଲେ ନିର୍ଦ୍ଦେଶ। ଭଦ୍ରକ ରାଜପୁର ତିହିଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଷାକ୍ତ ଫଳ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ, ହସ୍ପିଟାଲରେ ଚାଲିଛି ଚିକିତ୍ସା। ଧରାପଡ଼ିଲେ ଚାରିଜଣ କୁଖ୍ୟାତ ଅନ୍ତରାଜ୍ୟ ଡକାୟତ। ଗିରଫ କଲା ରାଉରକେଲା ରଘୁନାଥପାଲି ପୋଲିସ। ବନ୍ଧୁକ, ଗୁଳି ସହ ବାଇକ୍ ଓ ନଗଦ ଟଙ୍କା ଜବତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।